ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ଜିଲ୍ଲାସ୍ତରୀୟ ସମାରୋହ। ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ଜିଲ୍ଲାସ୍ତରୀୟ ସମାରୋହ ସ୍ଥାନୀୟ ଆଦିକବି ଶାରଳା ଦାସ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶ୍ରମ ଅଧିକାରୀ ସ୍ମୃତିରେଖା ନାୟକଙ୍କ ଅଧ୍ୟକ୍ଷତାରେ ମଞ୍ଚାସୀନ ସମସ୍ତ ଅତିଥି ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଜଗନ୍ନାଥଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପ୍ରଭାଗୀୟ ଶ୍ରମ ସଚିବ ବାବା ଆନନ୍ଦ ରଞ୍ଜନ ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ସାଂସଦ ବିଭୁପ୍ରସାଦ ତରାଇ, ମୁଖ୍ୟ ବକ୍ତା ଭାବେ ବିଧାୟକ ଅମରେନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜିଲ୍ଲାପାଳ ଜେ ସୋନାଲ, ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ସହକାରୀ ଶ୍ରମ ଅଧିକାରୀ ସନ୍ତୋଷ କୁମାର ମହାନ୍ତି, ସୌମ୍ୟା ପ୍ରିୟଦର୍ଶିନୀ ପ୍ରମୁଖ ଯୋଗଦେଇ ଶ୍ରମିକମାନଙ୍କର ଅଧିକାର ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡାଙ୍କ ରିପୋର୍ଟ।
ଜିଲ୍ଲାସ୍ତରୀୟ ପାଳନ କରାଯାଉଛି। ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ବିଭିନ୍ନ ସମୟରେ ଥାଏ। ସରକାରଙ୍କର ଯୋଜନା ତାଙ୍କ ପାଖରେ କେତେ ଦୂର ପହଞ୍ଚିଛି ଆଜି?
ଆଜି ସାରା ବିଶ୍ୱରେ ଆନ୍ତର୍ଜାତିକ ଦିବସ, ଶ୍ରମିକ ଦିବସ ପାଳନ କରାଯାଉଛି। ବିଶେଷ କରି ଆମର ଓଡ଼ିଶାରେ ଏବଂ ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯାଉଛି। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଯେଉଁ ଯୋଜନା ଗୁଡ଼ିକ ଶ୍ରମିକଙ୍କ ପାଇଁ ଲାଗୁ କରାଯାଇଛି, ତାହା କେତେ ଦୂର ତାଙ୍କ ପାଖରେ ପହଞ୍ଚୁଛି? ଆଗରୁ ଯାହା ହେଉଥିଲା ଆପଣ ଜାଣିଛନ୍ତି, ଆଗରୁ ବି ପହଞ୍ଚୁଥିଲା। ଏବେ ଆହୁରି ତଳ ସ୍ତରକୁ ଯାଇ ଅଫିସର୍ସ ମାନେ, ଆପଣ ଏବେ ଶୁଣୁଥିଲେ ଜିଲ୍ଲାପାଳଙ୍କର ଉଦ୍ବୋଧନ ଯେ ବର୍ତ୍ତମାନ ଗୋଟେ ସରକାର ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧି ମିଳିତ ଭାବରେ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି ଏବଂ ଯୋଜନା ଠାରୁ କେମିତି କେହି ବଞ୍ଚିତ ହେବେ ନାହିଁ, ଦୂରେଇ ଯିବେ ନାହିଁ, ତେଣୁ ସେ ସବୁ ଯୋଜନାକୁ ଲାଗୁ କରିବା ପାଇଁ ସରକାର ଦିନରାତି ପରିଶ୍ରମ କରୁଛନ୍ତି। ଏବଂ ବିଶେଷ କରି ଯେଉଁ ନିର୍ମାଣ ଶ୍ରମିକମାନଙ୍କର ଆପଣ ଦେଖିଥିବେ, ଗୋଟେ ସରକାର ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଆପଣଙ୍କର 352 ଭିତରେ ସୀମିତ ଥିଲା। ଆମେ ଆସୁ ଆସୁ 11 ମାସ ଚାଲିଛି, ଆମେ 162 ଟଙ୍କା ବୃଦ୍ଧି କରିସାରିଲୁଣି। ନର୍ମାଲ ଡେଥ୍ ଯେଉଁ ଥିଲା 2 ଲକ୍ଷ ଟଙ୍କା, ତାକୁ ଆମେ 3 ଲକ୍ଷକୁ ବୃଦ୍ଧି କରିଛୁ। ଆକ୍ସିଡେଣ୍ଟାଲ ଡେଥ୍ ଯେଉଁଟା 4 ଲକ୍ଷ ଥିଲା, ତାକୁ 6 ଲକ୍ଷକୁ ବୃଦ୍ଧି କରିଛୁ। ଏଥିରୁ ପ୍ରମାଣିତ ହେଉଛି ଲୋକଙ୍କର ସରକାର, ଶ୍ରମିକ ଗରିବ ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର ସବୁବେଳେ ତଳ ସ୍ତରରେ ଥିବା ଲୋକମାନଙ୍କର ହିତ ପାଇଁ ଦିନରାତି କାମ କରୁଛନ୍ତି। ତେଣୁ ଏ ଯେଉଁ ଆନ୍ତର୍ଜାତିକ ଶ୍ରମିକ ଦିବସ, କାଲି ମୁଖ୍ୟମନ୍ତ୍ରୀ ଆହୁରି ଗୋଟେ ଉପହାର ଦେଇଛନ୍ତି, ଆହୁରି 10 ଟଙ୍କା ବୃଦ୍ଧି କରିଛନ୍ତି। ଆଜି 162 ଟଙ୍କା ବୃଦ୍ଧି କରିସାରିଲେଣି ମାତ୍ର 11 ମାସ ଭିତରେ। ଏବଂ ଏଇଠି ଗୋଟେ କଥା ଉଠୁଥିଲା, ନିର୍ମାଣ ଶ୍ରମିକମାନେ ଆଗରୁ କୋଠା ଘର ପାଉଥିଲେ। ସେ 2020-21ରେ କୋଭିଡ଼ ପୂର୍ବରୁ ଥରିଏ ପାଇଥିଲେ, ତା ପୂର୍ବରୁ କେବେ ପାଇନଥିଲେ କି ପରେ ପାଇନଥିଲେ। ଆଉ ଅର୍ଥ ନୁହଁ ଯେ ପାଇବେ ନାହିଁ। ଯେଉଁ କଥାଟା ଏଠି ଉଠିଲା, ମୁଁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଏ କଥା ରଖିବି। ନିଶ୍ଚିତ ସେମାନେ ଘର ପାଇବା କଥା, କାରଣ ସମସ୍ତଙ୍କର ଅନ୍ତ୍ୟୋଦୟ ଯୋଜନା ନାହିଁ। ସମସ୍ତଙ୍କର ଯେହେତୁ ଲେବର ଅଛନ୍ତି, ରେସନ କାର୍ଡ଼ ଅଛି, ତା ଭିତରେ କିଛି ଯେଉଁ କଥା କହିଲେ 1999 ମସିହାରେ କିଏ 22,000, କିଏ 17,000, କିଏ ପ୍ରଥମ କିସ୍ତି 5,000 ପାଇଥିଲା, ଘର କରିପାରିନାହାନ୍ତି, ସେମାନେ ଆଉ ଘର ପାଉନାହାନ୍ତି। ଏବଂ ଯେଉଁମାନେ 22,000ରେ ଘର କରିଥିଲେ 99 ମସିହାରେ, ଆପଣ ସେତେବେଳେ ମହାବାତ୍ୟା ପରେ ଜଗତସିଂହପୁର ଜିଲ୍ଲାରେ ପର୍ଟିକୁଲାର ଲୋକମାନଙ୍କ ପାଖରେ ପଇସା ନଥିଲା। କଣ୍ଟ୍ରାକ୍ଟର ମାନେ ଯେଉଁ ନିମ୍ନମାନର କାମ କଲେ, ସେ ବର୍ତ୍ତମାନ ଭୂତ କୋଠିରେ ପରିଣତ। ତେଣୁ ଲୋକ ରହିପାରୁନାହାନ୍ତି, ଆବଶ୍ୟକତା ଅଛି ତାଙ୍କର ଘର ପାଇଁ। ଏବଂ ଏ କଥା ମଧ୍ୟ ମୁଁ କୋଶ୍ଚିନ୍ କରିଥିଲି ଆସେମ୍ବଲିରେ ଏବଂ ସରକାର ମଧ୍ୟ ଆକୁ ବିଚାରକୁ ନେଇଛନ୍ତି। ଯେଉଁମାନେ 99 ମସିହାରେ ପାଇଥିଲେ 22,000 ଟଙ୍କା, ସେମାନେ କିଭଳି ଘର ପାଇବେ, ସେଥିପାଇଁ ସରକାର ତତ୍ପର ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେ ବ୍ୟବସ୍ଥା କରାଯିବ।
ଠିକ୍, ଧନ୍ୟବାଦ।